Hello guys, welcome you. ଆଜି ବହୁତ ମଜାଦାର ଭିଡ଼ିଓ ରହିଛି, ଯାହାକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆଜିର ଭିଡ଼ିଓରେ ଜାଣିବା କି ଆପଣଙ୍କ ଆଧାର ନମ୍ବରରେ ବା ନିଜ ଡକୁମେଣ୍ଟରେ କେତୋଟି ସିମ୍ ଅଛି। ଏହାକୁ ଅତି ସହଜରେ ଚେକ୍ କରିପାରିବା ଆଉ ଚାହିଁଲେ ବନ୍ଦ ମଧ୍ୟ କରିପାରିବା। ତେବେ ଆସନ୍ତୁ ଜାଣିବା, ତାହାର କିଛି ପ୍ରୋସେସ୍ ରହିଛି, ଯାହାର କିଛି ଫର୍ମୁଲା ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦ୍ୱାରା ଜାରି ରହିଛି। ତ ସେହି ୱେବସାଇଟ୍ ମାଧ୍ୟମରେ ଆମେ ଜାଣିପାରିବା କି ଆପଣଙ୍କ ନାଁରେ କେତୋଟି ସିମ୍ ଅଛି ଆଉ କେଉଁ କେଉଁ ସିମ୍ ଅଛି, ତା'ର ନମ୍ବର ମଧ୍ୟ ଆସିଯିବ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏକ ଛୋଟିଆ ରିକ୍ୱେଷ୍ଟ କି ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ନିଜ ନାମରେ ବା ନିଜ ଡକୁମେଣ୍ଟରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭେସନ୍ ଅଛି, ତାହା ଜାଣିବାକୁ ହେଲେ ପ୍ରଥମେ ମୋବାଇଲର ବ୍ରାଉଜରକୁ ଓପନ୍ କରିବା। ମୁଁ ଗୁଗୁଲ୍ ଓପନ୍ କରିନେଲି। ତ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରିବା tapcovdigitalit.gov.in। ତ ତା ଲେଖି ମୁଁ ଦେଖନ୍ତୁ ସର୍ଚ୍ଚ କରିଦେଲି, ଯାହାକି ଏହା ଡିସ୍କ୍ରିପ୍ସନ୍ ମଧ୍ୟ ଏହାର ଲିଙ୍କ୍ ଅଛି। ତ ଡିସ୍କ୍ରିପ୍ସନ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଅପସନ୍ ଯାହାକି ଆସିଯାଇଛି ଟ୍ୟାପ୍ କନଜ୍ୟୁମର ପୋର୍ଟାଲ। ତ ଏହାରି ଉପରେ କ୍ଲିକ୍ କରିବା। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠି ଦେଖନ୍ତୁ ଲେଖା ହେଇଛି ଏଣ୍ଟର ୟର୍ ମୋବାଇଲ ନମ୍ବର। ଏଠି ଯେକୌଣସି ନିଜର ମୋବାଇଲ ନମ୍ବର ଏକ ଦେଇଦେବେ। ମୁଁ ନମ୍ବର ଦେଇଦେଉଛି। ତ ମୋବାଇଲ ନମ୍ବର ଦେଲା ପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବା। ଯେଉଁ ନମ୍ବରଟି ଦିଆହେଇଛି, ସେଇ ନମ୍ବରକୁ ଏକ OTP ଆସିଯାଇଥିବ। ତ OTPଟି ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ OTPଟି ଏଣ୍ଟର କରିଦେଉଛି। ତ ମୁଁ OTPଟି କପି କରିନେଇଛି ଆଉ ଏଠି ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ନିଜର ନମ୍ବର, ଯାହାକି ନିଜ ଡକୁମେଣ୍ଟରେ କେଉଁ କେଉଁ ନମ୍ବର ଆକ୍ଟିଭେସନ୍ ଅଛି ଆଉ କେଉଁ କେଉଁ ନମ୍ବର ଆପଣ ଚାଲୁ କରୁଛନ୍ତି ନା ଆଉ କେହି ଆପଣଙ୍କ ନମ୍ବର ଚାଲୁ କରୁଛି, ସବୁ ଡିଟେଲ୍ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୋ ନମ୍ବରରେ ଦୁଇଟି ସିମ୍ ଆକ୍ଟିଭେସନ୍ ଅଛି। ତ ଏହାକୁ ଯଦି ମୁଁ ଚାହିଁବି ବନ୍ଦ କରିବା ପାଇଁ, ତେବେ ଏହାରି ରାଇଟ୍ ଉପରେ କ୍ଲିକ୍ କରି ଏହାକୁ request "This is not my phone", ଏହାରି ଉପରେ କ୍ଲିକ୍ କଲେ ତାହା ଡିଆକ୍ଟିଭ୍ ହେଇଯିବ। ତ ଏହାର ମୋ ନିଜ ନମ୍ବର, ଯାହାକି ମୁଁ ଡିଆକ୍ଟିଭ୍ କରିବାକୁ ଚାହୁଁନି। ତ ଏଇଭଳି ଭାବରେ ଆପଣ ବି ନିଜ ଡକୁମେଣ୍ଟରେ କେତୋଟି ସିମ୍ କାର୍ଡ଼ ଅଛି, ଚାହିଁଲେ ଆପଣ ନିଜେ ହିଁ ନିଜ ମୋବାଇଲ ଦ୍ୱାରା ଚେକ୍ କରିପାରିବେ। ଯାହାକି ଏହାର ଥିଲା ସୁପର ଟ୍ରିକ୍। ତ ଏଇଭଳି ଭାବରେ ଆପଣ ବି ଚେକ୍ କରିପାରିବେ। ତ ଏହାକୁ ମୁଁ ଲଗ୍ ଆଉଟ୍ କରିନେଉଛି।